ଫ୍ରେଣ୍ଡସ୍, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଏବେ ପାହାନ୍ତିଆ ପୁରା 4:30 ପାଖାପାଖି ହେଇଛି, 3ଟା ଅଧେ 4ଟା ପାଖାପାଖି ହେଇଛି। ଏଇଠି ଆମର ଠାକୁରଙ୍କୁ ସକାଳୁ ସକାଳୁ ଆବାହନ କରାହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ।
ଆପଣମାନଙ୍କୁ ମାଣବସା ଗୁରୁବାର, ଶେଷ ଗୁରୁବାର, ମାଣବସାର ଶେଷ ଗୁରୁବାରକୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଏଇଠି ଆମେ ଅଲରେଡ଼ି ଆରମ୍ଭ କରିସାରିଲୁଣି ଆମର ଆଜିର ମାଣବସା ଗୁରୁବାରର ସବୁ କାର୍ଯ୍ୟକ୍ରମ। ଆଜି ଆମର ଶଙ୍ଖୁଡ଼ି ପାଳି ନାହିଁ, ଟୋଟାଲ୍ ଶଙ୍ଖୁଡ଼ି ବନା ହେବନି, ମାନେ ରୋଷେଇ ଭାତ ରୋଷେଇ ହେବନି ଠାକୁରଙ୍କ ପାଇଁ, କେବଳ ପିଠା ବନାଇ ହେବ। ତ ପ୍ରାୟ ଆମ ଘରେ ପୁରା 10-12 ପ୍ରକାର ପିଠା ବନେଇକି ଆମେ ଠାକୁରଙ୍କୁ ମାନେ ଉଜାଣ ପାଳିଟା ଆମେ କରୁଛୁ। ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିକି ପିଠାପଣା ଷ୍ଟାର୍ଟିଂ କରିସାରିଲୁଣି। ଆମେ ତିନି ଯା ଅଲରେଡ଼ି ସକାଳୁ ପୁରା ଭୋର 4ଟାରୁ ଉଠିକି ଦୀପ ଫିପ ଦେଇକି ଠାକୁରଙ୍କୁ ଆବାହନ କରିକି ଅଲରେଡ଼ି ଆମର ଆରମ୍ଭ କରିସାରିଲୁଣି ପିଠା କରିବାର। ମା ସିଆଡ଼େ ପୂଜା ବି କରୁଛନ୍ତି। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ମୁଗ, ଏଇଟା ପୁଳି ପାଇଁ ହେବ।
ଏଇଠି ଦେଖନ୍ତୁ, ମୁଗ ବଡ଼ା ବନା ହେଉଛି। ମୁଗ ବଡ଼ା ପାଇଁ ଅଲରେଡ଼ି ଆମେ ମୁଗ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଦେଖନ୍ତୁ, ଅଥାର ପକେଇକି କେମିତି ବନା
ଗ୍ରାଇଣ୍ଡିଙ୍ଗ କରିସାରିଛି। ଟିକେ ଦେଖିକି ଗ୍ରାଇଣ୍ଡିଙ୍ଗ କରି, ଯଦି ଟିକେ ପାଣି ହେଇଗଲା ବୋଲେ ସେଇଟା ଠିକ୍ସେ ହେବନି। ଏଇଟା ଦେଖନ୍ତୁ, ନଡ଼ିଆ ମୁଁ ଭେରାଇଟି କାଟି ଦେଇଛି। କେଉଁ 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 ଆଇଟମ୍ରେ ନଡ଼ିଆ ସବୁ ପଡ଼ିବ, ମୁଁ ତାକୁ ଅଲଗା ଅଲଗା ରଖିଦେଇଛି। ଏଇଠି ଦେଖନ୍ତୁ, ମୋ ଶାଶୁ ଏଇଠି ନେଉଛନ୍ତି। ଏମିତି ଟାଇପ୍ର କପଡ଼ା ପକେଇକି ମୁଗକୁ ବାଟିକି ପକାନ୍ତି, ଏମିତି ଅଥାର ବାନ୍ଧନ୍ତି। ଅଥାର ହେଇସାରିଲା ପରେ ସେଇଟାକୁ ପୁଣି ବାହାର କରିକି ତାକୁ ଭଲ ଭାବରେ ଚକଟିକି ସେଥିରେ ଚିନି ପାଣି, ଚିନି ଆଉ ଆମର ଅଳେଇଚର ଫ୍ଲେଭର୍ ଆସିବା ପାଇଁ ଟିକେ ପକା ହେଇଥାଉଛି। ସେଇଟା ପକେଇକି ତାକୁ ଚକଟିକି ପୁଣି ତାକୁ ଆମେ ଆଣରେ ଆଉ ଥରେ ଛାଣି ଥାଉଛୁ। ଆଣଟା ଆମେ ବେସନ ତ ନେଉନୁ, ମଇଦା ନେଉଛୁ। ମଇଦା ଆଣରେ ସେଟା ପୁଣି ଛଣା ହେବ। ଦେଖନ୍ତୁ, ଏଇଠି କେମିତି ମୋ ଶାଶୁ ବନଉଛନ୍ତି। ଏମିତି ଅଥାର ବନେଇକି ଆମେ ବନଉଛୁ। ଏମିତି ଭେରାଇଟି ପିଠା ଆମର ବହୁତ ସାରା ପିଠା। ଆପଣମାନଙ୍କୁ ମୁଁ କହିଦିଏ ମୋର ଆମେ ଗୁରୁବାର କ'ଣ ସବୁ ପିଠା ବନଉଛୁ। ଫାଇନାଲି ତ ଏଇଠି ବସିଗଲା ଅଥାର। ଆମେ ଜାଳ ବି ଏଥିରେ ମାନେ ଆମେ କମ୍ ଜାଳ ଦେବା, ଯେହେତୁ ଆମର ପାଣି ବି ଶୁଖିଯିବ। ଦେଖନ୍ତୁ, ଫାଇନାଲି ଏଇଠି ହେଇଗଲା। ଆପଣମାନେ ଦେଖିପାରୁଥିବେ, ମା ବାହାର କରିସାରିଲେଣି ସେ ଅଥାରଟାକୁ। ଏଟାକୁ ଗରମରେ ହିଁ ହାଲକା ହାଲକା ଚକଟିକି ଆମେ ଛାଣିବୁ। ତାର ଆର ପଟଟା ଯେହେତୁ ଟିକେ କଞ୍ଚା ଥାଉଛି, ସେଥିପାଇଁ ଆମେ ଆର ପଟଟାକୁ ମଧ୍ୟ ସେମିତି ଟାଇପ୍ର କରିକି ଅଥାରକୁ ବନ୍ଧାଯାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ନଡ଼ିଆକୁ ତାକୁ କୁର ଭଜା ହେଉଛି। ଏଇଠି ମଇଦା ପାଇଁ ମଇଦା ଖାସ୍ତା ବନା ହେଉଛି, ଜଷ୍ଟ ଆମର ଖଜା ବନେଇବା ପାଇଁ। ଏଇଠି ଆପଣ ଦେଖୁଛନ୍ତି, ମୁଁ ଏଇଠି ପାଣିରେ ଗୋଲମରିଚ, ଚିନି ସବୁ ପକେଇକି ଏଇଠି ଅଲରେଡ଼ି ମୁଗର ଗୋଟେ ଆଇଟମ୍ ବନାଉଛି, ଯେଉଁଟାକି ଆମେ କହୁଛୁ ପୁଳି, ମୁଗ ପୁଳି ବନାହେଉଛି। ଏମିତି ବହୁତ ଭେରାଇଟି ପିଠା ଆମେ ବନାଉଛୁ। ଏଇଟା ଦେଖନ୍ତୁ, ଚନ୍ଦ୍ରକାନ୍ତି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଏଇଠି ଆମର ଭେରାଇଟି ମୁଗ ବଡ଼ା ବି ବନା ହେଉଛି। ଏଇଟା ବି ଦେଖନ୍ତୁ, ଗୋଟେ ପ୍ରକାର ପିଠା। ଏଇଟା ଚନ୍ଦ୍ରକାନ୍ତି ବନା ହେଉଛି। ଏଇଟା ଚିନି ଶିରା କରେ ହେଇକି ମୁଗ ସେଥିରେ ପକାଇକି ଚନ୍ଦ୍ରକାନ୍ତି ବନା ହେବ। ଏଇଠି କାକରା ପାଇଁ ଅଲରେଡ଼ି ଆମେ କାକରା ଗଢ଼ି ସାରିଲୁଣି। ଚାଲିଛି ଆମର ପ୍ରୋସେସିଂ, ପିଠା ତିଆରି କରିବାର ପ୍ରୋସେସିଂ। ଏଇଠି ଦେଖନ୍ତୁ, ବଡ଼ା ତିଆରି ହେଉଛି। ଫାଇନାଲି ଆମର ଏଇଠି ସବୁ ପ୍ରକାର ପିଠା ଅଲରେଡ଼ି ହେଇଗଲା। ଆମର ଠାକୁର ବସା ହେଲା। ଚାଲନ୍ତୁ, ଗୀତ ଶୁଣିବା ଠାକୁରଙ୍କର।
ହୁଏ ଅଚଳ ବିତ୍ତ ଜିନଇ କୁବେର ଦରଦ୍ରହି ଜନେ ମାଗ ବର୍ଣ୍ଣନ ମିଳଇ ଯେତେ ଅରଜିଲେ ସୁଦ୍ଧା ପେଟ ନ ପୁରଇ ତୋହର ମରି ଚରିତ ମନ ଦେଇ ଯେ ଶୁଣ। ନମୋ ନମଃ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ ଜଗତର ମାତା ଜୟ ମହାଲକ୍ଷ୍ମୀ ନମୋ ନମଃ ଜଗତର ମାତା ନମୋ ନମଃ।
ଜୟ ମହାଲକ୍ଷ୍ମୀ।
और एक बार।
ଓ ମହାଲକ୍ଷ୍ମୀ।
ଓମ ମହାଲକ୍ଷ୍ମୀ ନମୋ ନମଃ। ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ବିଷ୍ଣୁ ପ୍ରିୟାୟ ନମୋ ନମଃ। ଜୟ ମହାଲକ୍ଷ୍ମୀ ନମୋ ନମଃ। ଜଗତର ମାତା ନମୋ ନମଃ। ଜୟ ମହାଲକ୍ଷ୍ମୀ ଲକ୍ଷ୍ମୀ।
ଜୟ ମହାଲକ୍ଷ୍ମୀ କି ଜୟ, ମହାଲକ୍ଷ୍ମୀ କି ଜୟ, ମହାଲକ୍ଷ୍ମୀ କି।
ଗଣପତି।
ଓମ୍ ମହାଲକ୍ଷ୍ମୀ ନମୋ ଶ୍ରୀ।
ଦେଖନ୍ତୁ, ପୂଜା ଅଲରେଡ଼ି ସରିଗଲାଣି, ଆମେ ଆଳତି ନେଉଛୁ। ଘରେ ଆଜି ସମସ୍ତେ ବି ଅଛନ୍ତି, ସମସ୍ତଙ୍କର ଆଜି ଛୁଟି, ଶେଷ ଗୁରୁବାର ଛୁଟି ଦେଇଛନ୍ତି, ତ ସମସ୍ତେ ଘରେ ଅଛନ୍ତି। ସରିଲା ଆମର ପୂଜା। ଏବେ ପୁରା 12:30 ଖଣ୍ଡେ ପାଖାପାଖି ହେଇଗଲାଣି। ଏଇଠି ଆପଣ ମୁଁ ଦେଖେଇବାକୁ ଚାହୁଁଛି ଭାଇଙ୍କୁ, ଯେଉଁ ଆପଣଙ୍କୁ ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ, ମୋର ମାଲ୍ୟବନ୍ତରେ ଭାଇଙ୍କୁ ଡ୍ୟୁଟି ପଡ଼ିଥିଲା, ତ ସେମାନେ ତାଙ୍କ ତରଫରୁ ଏଇଟା ଡିଷ୍ଟ୍ରିକ୍ଟ କାଉନସିଲର ଅଫ୍ କଲଚରାଲ ତରଫରୁ ଭାଇଙ୍କୁ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏଇଟା ମୁଁ ବାହାର କରି ଆପଣମାନଙ୍କୁ ଦେଖେଇ ଦେଉଛି ଭିତରଟା କ'ଣ ଅଛି। ଅପା ବାହାର କରୁଛନ୍ତି, ଦେଖନ୍ତୁ। ବଢ଼ିଆ ଦୁଇଟା ପ୍ରାଇସ୍ ହେଇଛି, ବହୁତ ସୁନ୍ଦର ବି ଲାଗୁଛି, ମାନେ ଟ୍ରାଡ଼ିସନାଲ୍ ହେଇଛି। ଦେଖନ୍ତୁ, ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ମିଳିଛି, ବହୁତ ବଢ଼ିଆ ହେଇଛି। ସେଇଟା ଭାଇ ଆଣିକି ସନ୍ଧ୍ୟାବେଳେ ସମସ୍ତଙ୍କୁ ଦେଖେଇଲେ। ଏଇଠି ଦେଖନ୍ତୁ, ମା ଆମର ଭାଗ କରିଦେଲେଣି। ଆମର ଶେଷ ଗୁରୁବାରରେ ଆମ ପାଖ ପଡ଼ିଶାଙ୍କୁ ବଣ୍ଟାଯାଏ ଖଜା ପିଠା ଯାହା ବି। ତ ସେଇଟା ଦେଖନ୍ତୁ, ଏଇଠି ଫାଇନାଲି ଆଜି ଯେହେତୁ ଗୁରୁବାର, ଆମେ ପଳେଇ ଆସିଲୁ ସାଇ ମନ୍ଦିର। ତ ସାଇ ମନ୍ଦିରଙ୍କ ସାଇବାବାଙ୍କର ଭଜନ ଚାଲିଛି, ସନ୍ଧ୍ୟା ଆଳତି ଚାଲିଛି। ଅଙ୍କୁ ମୁଁ କୁଆ ବାବା ଅଲରେଡ଼ି ମନ୍ଦିର ପଳେଇ ଆସିଲୁ। ଲାଷ୍ଟ ଗୁରୁବାର ମୁଁ ନଥିଲି, ମୁଁ ଜୟପୁର ପଳେଇଥିଲି। ତ ଫାଇନାଲି ଗୁରୁବାର ଆସିଲି। ବାବାଙ୍କ ଆଳତି ବହୁତ ବଢ଼ିଆ ଦର୍ଶନ ହେଉଛି। ଦେଖନ୍ତୁ, ବହୁତ ସାରା ଭକ୍ତ ଆସିଛନ୍ତି। ଆପଣଙ୍କୁ ଗୋଟେ କଥା ବି କହିବାର ଥିଲା, 23 ତାରିଖ ଦିନ ବାବାଙ୍କର 13 ବର୍ଷ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି। ବହୁତ ସାରା ଭକ୍ତ ଆସିବେ, କଳସ ଯାତ୍ରା ବି ହେବ। ତ ମୁଁ ତା'ର ପୁରା ବିବରଣୀ ଆପଣମାନଙ୍କୁ କହିଦେଉଛି। ସକାଳ 5:30ରେ ଆଳତି ହେବ, ପୁଣି 6:30ରେ କଳସ ଯାତ୍ରା ହେବ, 8ଟାରେ ପୁଣି ପ୍ରସାଦ ସେବନ ଗୋଟେ ଏକ ଘଣ୍ଟାରେ ରଖାଯାଇଛି। ପାଲିଙ୍କି ଯାତ୍ରା 3ଟା ବେଳେ ହେବ, ସନ୍ଧ୍ୟା ଆଳତି ପୁଣି ସନ୍ଧ୍ୟାରେ ହେବ, ତା ସହିତ ସନ୍ଧ୍ୟା ଭଜନ ବି ହେବ। ଦେଖନ୍ତୁ, ବାବାଙ୍କ ମନ୍ଦିରକୁ ବହୁତ ସୁନ୍ଦର ଆକାରରେ ସଜା ହେଇଯାଇଛି। ଯେହେତୁ 23 ତାରିଖ ଦିନ, ମାନେ ଆସନ୍ତାକାଲି ତାର
କାଲି ଖବର ପଲାଉଛ ଆଜ୍ଞା।
13 ବର୍ଷ ବାର୍ଷିକ ଉତ୍ସବ ଅଛି। ବହୁତ ସୁନ୍ଦର ମନ୍ଦିରକୁ ସଜେଇ ଦେଇଛନ୍ତି। ଲିଚୁ ଲାଇଟ୍ରେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଆସନ୍ତୁ, ବାବାଙ୍କ ଆଳତି ଦର୍ଶନ କରନ୍ତୁ, ପ୍ରସାଦ ସେବନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଫାଇନାଲି ତ ଆଉ ତ ରାତି ପ୍ରାୟ 10:30 11 ପାଖାପାଖି ହେଇଗଲାଣି, ଆମେ ମନ୍ଦିରରୁ ପଳେଇ ଆସିଲୁ। ତ ଆପଣମାନଙ୍କର ଆଜି, ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କାଲି ଖବର ପଲାଉଛ ଆଜ୍ଞା।
ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତ ମୋର ଯିଏ ପୁରୁଣା ଭିଉଅର୍ସ ଅଛନ୍ତି, ସେମାନଙ୍କ ପାଇଁ ତ ମୁଁ ସବୁଦିନ କହିଲା ପରି ଆଜି ବି ଆପଣମାନଙ୍କୁ କହିବି, ମୋ ତରଫରୁ ବହୁତ ବଡ଼ ଭଲ ପାଇବା। ଆପଣଙ୍କ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେ ଲାଇକ୍ ସେୟାର କରୁଛନ୍ତି, କମେଣ୍ଟ ବି ଦେଉଛନ୍ତି। ତ ନ୍ୟୁ ଭିଉଅର୍ସମାନଙ୍କୁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।